ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମୋ ନମଃ ଛାତ୍ରମିତ୍ରେଭ୍ୟଃ। ଚଲତୁ, ଅଦ୍ୟ ବୟं ପଠିଷ୍ୟାମः ସପ୍ତମ୍ୟାः କକ୍ଷାୟାः ସଂସ୍କୃତସ୍ୟ ପାଠ୍ୟस्य ପୁସ୍ତକସ୍ୟ ଦ୍ୱିତୀୟं ପାଠम्। ତ ସ୍ୱାଗତ କରୁଛୁ ସମଗ୍ର ଉତ୍କଳବାସୀ ଏବଂ ସମଗ୍ର ଓଡ଼ିଆ ଜାଣୁଥିବା ବୁଝୁଥିବା ଲୋକମାନଙ୍କୁ, ବିଶେଷ କରି ସପ୍ତମ ଶ୍ରେଣୀ CBSE ସଂସ୍କୃତ ଛାତ୍ରଛାତ୍ରୀମାନଙ୍କୁ ତଥା ସମଗ୍ର ଭାରତର ସଂସ୍କୃତ ଅନୁରାଗୀଙ୍କୁ। ତ ଆମର ଏହି ବିଶେଷ ପ୍ରୟାସ ସମଗ୍ର ଭାରତରେ ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରସ୍ତୁତ ହୋଇଥିବା ସପ୍ତମ ଶ୍ରେଣୀ ସଂସ୍କୃତ ବହିର ପ୍ରତ୍ୟେକଟି କକ୍ଷାକୁ, ପ୍ରତ୍ୟେକଟି ଅଧ୍ୟାୟକୁ ଆପଣଙ୍କ ଆଗକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଅତି ଶୀଘ୍ର ବହି ଏବେ ଆସିଛି ଏବଂ ଆମେ ଆପଣଙ୍କ ନିକଟରେ ଏହି ପ୍ରସ୍ତୁତିକୁ ରଖୁଛୁ। ତ ଆଶା କରୁଛୁ ଏହି ପ୍ରସ୍ତୁତି ଆପଣଙ୍କ ନିକଟରେ ବିଶେଷ ଭାବରେ ଗ୍ରାହ୍ୟ ହୋଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ସପ୍ତମ ଶ୍ରେଣୀର ସଂସ୍କୃତ ବହି ଦ୍ୱିତୀୟ ପାଠ, ଯାହାର ଶୀର୍ଷକ ହେଉଛି ନିତ୍ୟଂ ପିବାମହ ସୁଭାଷିତରସମ୍, ଅର୍ଥାତ୍ ନିତ୍ୟ ପାନ କରିବା ସେହି ସୁଭାଷିତ ରସକୁ। ତ ଦେଖିବା କ'ଣ ସେଇ ସୁଭାଷିତ ରସ। ଚାଲନ୍ତୁ ତା ପାଇଁ ଆମେ ପାଠ୍ୟ ପ୍ରସଙ୍ଗ ମଧ୍ୟକୁ ପ୍ରବେଶ କରିବା, ଯେଉଁଠି ବର୍ଣ୍ଣନା କରାଯାଇଛି ମହୋଦୟ ମହୋଦୟଃ ଅସ୍ମାକଂ ବିଦ୍ୟାଳୟସ୍ୟ ଭିତ୍ତौ ଅୟୋଗ୍ୟଃ ପୁରୁଷୋ ନାସ୍ତି ୟୋଜକସ୍ତତ୍ର ଦୁର୍ଲଭଃ ଇତି ଲିଖିତम् अस्ति। ଅସ୍ୟ କଃ ଭାବଃ ଇତି କୃପୟା ବୋଧୟତୁ। ତ କ'ଣ କୁହାଯାଇଛି ଏଇଠି? ପ୍ରଥମେ ସମ୍ବୋଧନ କରାଯାଇଛି ମହୋଦୟ। ତ ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ସ୍କୁଲର ପରିସର ଏବଂ ସ୍କୁଲର ପରିସରରେ ଶିକ୍ଷକ ଅଛନ୍ତି। ତ ଶିକ୍ଷକଙ୍କୁ ସମ୍ବୋଧନ କରିଛନ୍ତି ନିଶ୍ଚୟ ରୂପେ ମହୋଦୟ, ଏହିଭଳି ସମ୍ବୋଧନ ପିଲାମାନଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଛି ମହୋଦୟ। ଆଚ୍ଛା, କ'ଣ? ଅସ୍ମାକଂ ବିଦ୍ୟାଳୟସ୍ୟ ଭିତ୍ତୌ, ଆମ ବିଦ୍ୟାଳୟର ଭିତ୍ତି, ଭିତ୍ତି ହେଉଛି ମୂଳ ଶବ୍ଦ, ଭିତ୍ତିର ଅର୍ଥ ହେଉଛି କାନ୍ଥ, ତାର ସପ୍ତମୀ ଏକ ବଚନ ଭିତ୍ତିରେ ଅର୍ଥାତ୍ କାନ୍ଥରେ, ଆମର ବିଦ୍ୟାଳୟର କାନ୍ଥରେ ଅର୍ଥ ହେଇଗଲା ଅୟୋଗ୍ୟ ପୁରୁଷୋ ନାସ୍ତି ୟୋଜକସ୍ତତ୍ର ଦୁର୍ଲଭ। ଏମିତି ଏକ ଉକ୍ତି, ତାକୁ ବିଶେଷ କରି କଲର ରଙ୍ଗର ପରିବର୍ତ୍ତିତ କରିକି ଲେଖାଯାଇଛି, ଅର୍ଥାତ୍ ସେଇଟା ସହଜରେ ବୁଝି ହେଉନି। ଇତି ଲିଖିତମ୍ ଅସ୍ତି, ଇତି ମାନେ ଏହା ଲେଖାଯାଇଛି। ଅସ୍ୟ କହ ଭାବ ଇତି କୃପୟା ବୋଧୟତୁ। ଅସ୍ୟ ଅର୍ଥାତ୍ ଏହାର, ଏହାର ମାନେ କାହାର? ଯେଉଁ ବିଶେଷ କଥାଟି ଲେଖାଯାଇଛି, ଏଇଟା କ'ଣ ଲେଖାଯାଇଛି ଯାହା ଲାଲ ରଙ୍ଗରେ ଲେଖି ଦିଆଯାଇଛି, ଅୟୋଗ୍ୟ ପୁରୁଷୋ ନାସ୍ତି ୟୋଜକସ୍ତତ୍ର ଦୁର୍ଲଭ, ଏମିତି ଯେଉଁ ଅଛି। ଏହାର, ଅସ୍ୟ ମାନେ ଏହାର, କହ ଭାବ କ'ଣ ଭାବ ରହିଛି, ଇତି କୃପୟା ବୋଧୟତୁ, ଏହା କୃପା କରି ବୋଧ କରାନ୍ତୁ, ଜଣାନ୍ତୁ। ଏଇଭଳି ପ୍ରଶ୍ନ ପିଲାମାନଙ୍କ ଠାରୁ ହେଇଛି। ତ ଚିତ୍ରରେ ଦେଖିପାରୁଥିବେ ଶିକ୍ଷକ ବା ଆଚାର୍ଯ୍ୟ ତାଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ? ଭୋ ସୁଶୀଲେ। ଭୋ ସମ୍ବୋଧନ ଅର୍ଥରେ ବ୍ୟବହାର କରାଯାଏ, ଯେମିତି ହେ ବୋଲି ମଧ୍ୟ ବ୍ୟବହାର କରାଯାଏ, ଓଡ଼ିଆ ଭାଷାରେ ହେ ବୋଲି ବ୍ୟବହାର କରାଯାଏ, ସଂସ୍କୃତରେ ବିଶେଷ କରି ଭୋ କରାଯାଏ, ହେ ମଧ୍ୟ ଅଛି। କିନ୍ତୁ ସୁଶୀଲେ ତ ନିଶ୍ଚିତ ରୂପେ ଏଠି ଜଣେ ଝିଅ ପିଲା ଥିବେ, ଆପଣ ଦେଖିପାରୁଛନ୍ତି, ତାଙ୍କ ନାଁ ବୋଧହୁଏ ସୁଶୀଲା ଅଟେ। ତେଣୁ ସମ୍ବୋଧନରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏକାରରେ ରୂପାନ୍ତରିତ ହୁଏ। ଯେମିତି ବାଳିକା ସମ୍ବୋଧନ ହେବ ବାଲିକେ, ସେଇଭଳି ସୁଶୀଲା ସମ୍ବୋଧିତ ହେଇଛି, ସମ୍ବୋଧିତା ହୋଇଛନ୍ତି ସୁଶୀଲେ ରୂପରେ। ତ ଅସ୍ୟ ଭାବାର୍ଥ ଅସ୍ତି, ଅର୍ଥାତ୍ ଏହାର ଭାବାର୍ଥ ହେଉଛି ବା ଅଟେ। କ'ଣ ଥିଲା ପଦଟି? ଅୟୋଗ୍ୟ ପୁରୁଷୋ ନାସ୍ତି ୟୋଜକସ୍ତତ୍ର ଦୁର୍ଲଭ, ଇଏ ଥିଲା। ତ ତାର ଭାବାର୍ଥ ଅଛି ୟତ୍ ଯେ।
ଅସ୍ମିନ୍ ଜଗତି କୋପି ଅଯୋଗ୍ୟଃ ନାସ୍ତି। ଅସ୍ମିନ୍, ଅସ୍ମିନ୍ ସପ୍ତମୀ ଏକବଚନ ଏତତ୍ ଶବ୍ଦର, ଏତତ୍ର, ଏତତ୍ ଜଗତର ଜଗତି ହେଇଛି। ଜଗତ, ଜଗତ ମାନେ ଆମେ ଜାଣିଛେ ସଂସାର, ସେ ହେଉଛି ତକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ। ତାର ସପ୍ତମୀ ଏକ ବଚନରେ ହେବ ଜଗତି ଏବଂ ତାର ବିଶେଷଣ ତାକୁ କହୁଛି ଏହି ଜଗତ। ତ ଜଗତର ଯୋଉ ବିଭକ୍ତି, ଏହିର ମଧ୍ୟ ସେଇ ବିଭକ୍ତି ହେବ। ଇଏ ହେଉଛି ସଂସ୍କୃତ ଭାଷାର ମାନେ ବିଶେଷତା। ଏହି ଜଗତରେ, ଏ ଦୁଇଟାକୁ ଯୋଡ଼ିକି ଆମେ ପଢ଼ିବା। ଏହି ଜଗତରେ କୋପି, କହ ଯୁକ୍ତ ଅପି, କୋପି ଅଯୋଗ୍ୟ ନାସ୍ତି, କିଏ ମଧ୍ୟ ଅଯୋଗ୍ୟ ନୁହନ୍ତି। କୋପି କିଏ ମଧ୍ୟ, ଅଯୋଗ୍ୟ ନୁହନ୍ତି। ତ କ'ଣ କୁହାଗଲା? ସେଇ ପଦର ବା ସେଇ ଲେଖାର ଭାବାର୍ଥ ହେଉଛି ଏହି ଜଗତରେ କିଏ ବି ଅଯୋଗ୍ୟ ନାହାନ୍ତି। ସର୍ବେ ଯୋଗ୍ୟାଃ ସନ୍ତି, ସମସ୍ତେ ଯୋଗ୍ୟ ହିଁ ଅଟନ୍ତି, ପରନ୍ତୁ ପ୍ରେରକସ୍ୟ ମାର୍ଗଦର୍ଶକସ୍ୟ ଚ ଅଭାବଃ ଅସ୍ତି। ପରନ୍ତୁ ମାନେ କିନ୍ତୁ, ସମସ୍ତେ ଯୋଗ୍ୟ ଅଟନ୍ତି, କିନ୍ତୁ ପ୍ରେରକର, ଯିଏ ଆମକୁ ପ୍ରେରଣା ଦିଅନ୍ତି ତାଙ୍କର, ମାର୍ଗଦର୍ଶକର ଅର୍ଥାତ୍ ଯିଏ ଆମକୁ ବାଟ କଢ଼ାଇ ନିଅନ୍ତି, ବତେଇ ଦିଅନ୍ତି, ତାଙ୍କର ଅଭାବ ଅସ୍ତି, ସେମାନଙ୍କର ଅଭାବ ଅଛି। ଚ ଲାଗିଲା, ପ୍ରେରକର ଓ ମାର୍ଗଦର୍ଶକଙ୍କର ଅଭାବ ଅଛି। ବୁଝା ପଡ଼ୁଥିବ? ଆଗକୁ ବଢ଼ିବା। ତ ମୁଁ ସ୍ପଟ୍ ଲାଇଟ୍ଟାକୁ ସେଇଠି ରଖୁଛି, ଯାହାଫଳରେ ଆପଣ ଜାଣିପାରୁଥିବେ କାହା ପରେ କ'ଣ ପଢ଼ିବା ଆବଶ୍ୟକ। ତ ତାପରେ ମାନ୍ୟବର ସମ୍ବୋଧନ କରାଯାଇଛି, ନିଶ୍ଚିତ ରୂପେ ଶିକ୍ଷକଙ୍କୁ ହିଁ ସମ୍ବୋଧନ କରାଯାଇଛି। ମାନ୍ୟବର, ଅହମପି ବିଦ୍ୟାଳୟସ୍ୟ ପରିସରେ ଏତାଦୃଶଂ ଶ୍ଲୋକಂ ପଠିତବତୀ। ଆଉ ଜଣେ କହୁଛି, କିଏ କହୁଛି? ସେମାନଙ୍କ ମଧ୍ୟରୁ କେହି ଜଣେ ପୁଣି ଥରେ କହୁଛି ବର୍ତ୍ତମାନ। ମାନ୍ୟବର, ଅହମପି ମୁଁ ମଧ୍ୟ, ବିଦ୍ୟାଳୟସ୍ୟ ପରିସରେ, ବିଦ୍ୟାଳୟର ପରିସରରେ ମାନେ ବିଦ୍ୟାଳୟର ପ୍ରାଙ୍ଗଣରେ, ବିଦ୍ୟାଳୟ ଯେଉଁଠି ଅଛି ସେଇ ଅଞ୍ଚଳରେ, ପରିସରେ ମାନେ ସେ ଭିତରେ କ'ଣ ଦେଖିଛି? ଏତାଦୃଶಂ ଶ୍ଲୋକಂ ପଠିତବତୀ। ଏତାଦୃଶಂ ମାନେ ଏହିଭଳି, ଶ୍ଲୋକಂ ଶ୍ଲୋକକୁ, ପଠିତବତୀ ପଢ଼ିଛି। ଅହಂ କର୍ତ୍ତା, ଏତାଦୃଶಂ ଶ୍ଲୋକಂ କର୍ମ, ପଠିତବତୀ କ୍ରିୟା, ଏବଂ ବିଦ୍ୟାଳୟସ୍ୟ ପରିସରେ ଇଏ ଅନ୍ୟାନ୍ୟ ଶବ୍ଦ ଅଟନ୍ତି ବାକ୍ୟକୁ ପୂର୍ଣ୍ଣ କରିବା ପାଇଁ। ତ ଠିକ୍ ଅଛି। ତ ଏମିତି ଅନେକ ଶ୍ଲୋକ, ଏମିତି ଶ୍ଲୋକ ପଢ଼ିଛି ବୋଲି ଆଉ ଜଣେ କହିଲା। ଆଚ୍ଛା, ଇଏ ସ୍ତ୍ରୀ ମାନେ ଛାତ୍ରୀଟି କହିଛି, କାହିଁକିନା ପଠିତବତୀ ହେଇଛି। ପୁରୁଷଟି ହେଇଥିଲେ ପଠିତବାନ ହେଇଥାନ୍ତା। ତ ଅହମଟା ଏକ, ଅହମଟା ତ ଆମେ ଜାଣିପାରିବାନି, ଇଏ ଏକ ସର୍ବନାମ। ତେଣୁ ସେ ପୁଅ କି ଝିଅ, ପଠିତବତୀ କ୍ରିୟାକୁ ଦେଖି ଜଣାପଡ଼ୁଛି। ତ ଠିକ୍ ଅଛି। ତ ରମେ ଅର୍ଥାତ୍ ଜଣାପଡ଼ିଲା ସେ ଝିଅଟି, ବୋଧହୁଏ ଏଇ ଝିଅଟି ହେଇଥିବ ଯିଏ ଅତି ଉତ୍ସୁକତାର ସହିତ ଶୁଣୁଛି, ତା ନାଁ ରମା ହେଇଥିବ ଏବଂ ରମାକୁ ସମ୍ବୋଧନରେ ରମେ ବୋଲି କୁହାଯାଏ। ଆଗରୁ ମଧ୍ୟ ସୁଶୀଳା, ସୁଶୀଲେ, ସେମିତି ରମା, ରମେ ସମ୍ବୋଧନ କରିଛନ୍ତି ଆଚାର୍ଯ୍ୟ ବା ଶିକ୍ଷକ ଏବଂ କହୁଛନ୍ତି ଏତାନି ସୁଭାଷିତାନି ସନ୍ତି। ଏତାନି ମାନେ ଏଇଭଳି ଆଉ ଯେତେ ଅଛନ୍ତି, ଏତତ୍ ଶବ୍ଦର ପୁଂଲିଙ୍ଗ ବହୁବଚନ ପ୍ରଥମା ବିଭକ୍ତି, ଏସବୁ ଗୁଡ଼ିକ ସୁଭାଷିତ ଅଟେ। ସୁଭାଷିତ ମାନେ କ'ଣ ଜାଣିବା। ଅସ୍ମାକಂ ଚିନ୍ତନ ବିକାଶାୟ ଏବଂ ଏତାନି ସୁଭାଷିତ, ଆଚ୍ଛା, ଅସ୍ମାକಂ ଚିନ୍ତନ ବିକାଶାୟ ଏବ ଏତାନି ସୁଭାଷିତାନି ବିଦ୍ୟାଳୟସ୍ୟ ପରିସରେ ସ୍ଥାପିତାନି। କ'ଣ କୁହାଗଲା? ଆମର ଅସ୍ମାକಂ ଆମର, ଚିନ୍ତନ ବିକାଶାୟ ଆମ ଚିନ୍ତନର ବୃଦ୍ଧି ନିମନ୍ତେ, ଚିନ୍ତନର ବୃଦ୍ଧି ନିମନ୍ତେ, ବିକାଶାୟ ବଢ଼ିବା ପାଇଁ, ବିକାଶ ହେବା ପାଇଁ, ଚତୁର୍ଥୀ ଏକ ବଚନ। ଏବଂ ଏବ, ଏବ ମାନେ ହିଁ, ଏବଂ ନାହିଁ, ଏବ, ଏବ ମାନେ ହିଁ, ଆମ ଚିନ୍ତନର ବିକାଶ କରିବା ପାଇଁ ହିଁ ଏତାନି ସୁଭାଷିତାନି ଏହି ସୁଭାଷିତ ଗୁଡ଼ିକୁ ବିଦ୍ୟାଳୟସ୍ୟ ପରିସରେ ସ୍ଥାପିତାନି, ବିଦ୍ୟାଳୟର ପରିସରରେ ସ୍ଥାପିତ କରାଯାଇଛି, ସ୍ଥାପିତାନି। ଆଚ୍ଛା, ଠିକ ଅଛି। ତାପରେ ପୁଣି ସମ୍ବୋଧନ, ମହୋଦୟ ସୁଭାଷିତାନି ଇତ୍ୟନେନ କଃ ଅଭିପ୍ରାୟଃ? ମହୋଦୟ, ଦେଖ ପିଲେ, ପ୍ରଥମେ ମହାଶୟ, ମହାଶୟ, ମାନ୍ୟବର, ମହୋଦୟ ବା ମହୋଦୟ ସମ୍ବୋଧନରେ ବିସର୍ଗ କଟିଯାଉଛି। ତ ମହୋଦୟ ଏଇଭଳି ସମ୍ବୋଧନ କ'ଣ ପାଇଁ କରାଯାଉଛି ଏବଂ ଏହି ସମ୍ବୋଧନ ଗୁଡ଼ିକ ଉଚ୍ଚ ବା ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କ ପ୍ରତି ଆମେ କରିପାରିବା। ତ ସପ୍ତମ ଶ୍ରେଣୀରେ ଏଇ ପାଠ୍ୟ ପଢ଼ିବା ସମୟରେ ତୁମ ସମସ୍ତଙ୍କୁ ଏଇ ଶିକ୍ଷା ବି ଦିଆଯାଉଛି ଯେ ତୁମେ ସମସ୍ତେ ସଂସ୍କୃତରେ ବା ସାଧାରଣ ବ୍ୟବହାରରେ କେଉଁ ଶବ୍ଦ ଗୁଡ଼ିକ ସହ ଦ୍ୱାରା ନିଜଠୁ ବଡ଼ ବା ବୟୋଜ୍ୟେଷ୍ଠଙ୍କୁ ସମ୍ବୋଧନ କରିପାରିବ। ମାନ୍ୟବର, ମହାଶୟ, ମହୋଦୟ ଏଇଭଳି। ତ ମହୋଦୟ, ସୁଭାଷିତାନି, ସୁଭାଷିତ ବା ସୁଭାଷିତ ଗୁଡ଼ିକ, ଇତି ଅନେନ ମିଶିକି ସମ୍ବୋଧିତ ହେଇଛି, ୟଣ ସନ୍ଧି ଇତ୍ୟନେନ ହେଇଛି। କହ ଅଭିପ୍ରାୟ, ଏହାର କ'ଣ ଅଭିପ୍ରାୟ? ଅନେନ ମାନେ ଏହା ଦ୍ୱାରା, ଅର୍ଥ କ'ଣ ବା ଏହାର ଅର୍ଥ କ'ଣ, ଏମିତି ଆମେ ବୁଝିବା। ଅଭିପ୍ରାୟ କ'ଣ? ଅଭିପ୍ରାୟ ମାନେ ଅର୍ଥ ବୋଲି ଅର୍ଥ ଭାବକୁ ଏଇଠି ଗ୍ରହଣ କରିବା। ତ ଏହାର ଅର୍ଥ କ'ଣ ବୋଲି ଆଉ ଜଣେ ପଚାରିଛି। ତ ଠିକ ଅଛି। ତ ତାପରେ କ'ଣ କୁହାଯାଇଛି? ତ ବର୍ତ୍ତମାନ ପ୍ରଶ୍ନ ତ ପଚାରି ଦିଆଯାଇଛି ଯେ ସୁଭାଷିତର ଅର୍ଥ କ'ଣ ଏବଂ ତାର ଅର୍ଥକୁ କୁହାଯାଉଛି। ବତ୍ସ, ମାନବାନାଂ ବିବିଧ ମୂଲ୍ୟାନାଂ ବିକାଶାୟ ଶ୍ରେଷ୍ଠଜନୈଃ ଉକ୍ତାନି ସୁବଚନାନି ଏବ ସୁଭାଷିତାନି। ତ କ'ଣ କୁହାଗଲା? ବତ୍ସ। ତ ୟା ପୂର୍ବରୁ ଆମେ ଶୁଣିଥିଲେ ପିଲାମାନେ ଗୁରୁଙ୍କୁ କିଭଳି ସମ୍ବୋଧନ କରନ୍ତି ବା ଆଚାର୍ଯ୍ୟଙ୍କୁ ନାଁ ନେଇକି ସମ୍ବୋଧନ କରିପାରିବେ ଏବଂ ସର୍ବନାମ ହିସାବରେ ଯଦି ସମ୍ବୋଧନ କରିବା, ସମସ୍ତଙ୍କୁ ଏକତ୍ର ଯଦି ସମ୍ବୋଧନ କରିବା, ତ କ'ଣ କରିବା? ତାହାର ଏକ ଉଦାହରଣ ଏଠି ଦିଆଯାଉଛି। କ'ଣ ନା ବତ୍ସ। ବତ୍ସ ମାନେ ପୁତ୍ର। ତ ସମସ୍ତଙ୍କୁ ପୁଅ ବୋଲି କହିବା। ଆଚାର୍ଯ୍ୟ ସମସ୍ତଙ୍କୁ ପୁତ୍ରବତ ହିଁ ବିଚାର କରନ୍ତି। ତ ସେ ସମ୍ବୋଧନ କରୁଛନ୍ତି ବତ୍ସ, ମାନବାନାଂ ବିବିଧ ମୂଲ୍ୟାନାଂ, ଲୋକ ମାନବାନାଂ, ମାନବ ମୂଳ ଶବ୍ଦ, ଷଷ୍ଠୀ ବହୁବଚନ, ମାନବାନାಂ ମାନବର ବା ମାନବଙ୍କର ଅର୍ଥାତ୍ ଲୋକମାନଙ୍କର, ବିବିଧ ମୂଲ୍ୟାନାಂ ବିବିଧ ମୂଲ୍ୟକୁ ଅର୍ଥାତ୍ ବିବିଧ ଗୁଣକୁ, ବିକାଶାୟ ବିକାଶ କରିବା ପାଇଁ, ଶ୍ରେଷ୍ଠ ଜନୈ ଅର୍ଥାତ୍ ଶ୍ରେଷ୍ଠ ଜନ ଦ୍ୱାରା, ଉକ୍ତାନି ସୁବଚନାନି, ଉକ୍ତାନି କୁହାଯାଇଥିବା, ସୁବଚନାନି ଉତ୍ତମ ବଚନ ଗୁଡ଼ିକୁ, ଉତ୍ତମ କଥା ଗୁଡ଼ିକୁ, ଏବ ହିଁ, ସୁଭାଷିତାନି। ପୁରା ଅର୍ଥ କରିବା, ଲୋକମାନଙ୍କର ବିବିଧ ଗୁଣ ଗୁଡ଼ିକର ବିକାଶ ନିମନ୍ତେ ଶ୍ରେଷ୍ଠ ଜନଙ୍କ ଦ୍ୱାରା କୁହାଯାଇଥିବା ଉତ୍ତମ ବଚନ ଗୁଡ଼ିକ ହିଁ ସୁଭାଷିତ ଅଟେ। ତ ଏଇଠି ଆମକୁ ସୁଭାଷିତର ସଂଜ୍ଞା ମିଳିଗଲା। ସୁଭାଷିତ କାହାକୁ କୁହାଯାଏ, ଏଇ ଅର୍ଥଟି ପ୍ରାପ୍ତ ହେଲା। ତ ତାପରେ ବର୍ତ୍ତମାନ ଆମେ ଏଇଠିକି ଆସିବା। ତ ଶ୍ରୀମାନ, ଦେଖ, ଆଉ ଗୋଟିଏ ସମ୍ବୋଧନ ଜଣେଇ ଦିଆଗଲା। ତ ଆମେ ଆଉ କ'ଣ ବୋଲି ସମ୍ବୋଧନ କରିପାରିବା? ତ କ'ଣ କୁହାଗଲା? ଶ୍ରୀମନ୍ ସୁଭାଷିତାନି ସୁଭାଷିତାନାಂ ପଠନେନ କହ ଲାଭ? ଲାଭ ପୁଲ୍ଲିଙ୍ଗ ଅଟେ, ତେଣୁ କହ ଲାଭ ଏମିତି ହେଲା। ତ ସୁଭାଷିତ ଗୁଡ଼ିକର ପଠନ ଦ୍ୱାରା କ'ଣ ଲାଭ, ଏଇ ପ୍ରଶ୍ନ ପଚାରିଛନ୍ତି ଶ୍ରୀମନ୍। ଶ୍ରୀମାନ ହେଉଛି ମୂଳ ଶବ୍ଦ, ତାର ସମ୍ବୋଧନରେ ହେବ ଶ୍ରୀମନ୍। ଯେମିତି ଭଗବାନ ମୂଳ ଶବ୍ଦ, ସମ୍ବୋଧନରେ ହେବ ଭଗବାନ, ଏମିତି। ତ ଅହୋ ବୟମପି ସୁଭାଷିତାନି ପଠିତୁମ୍ ଇଚ୍ଛାମଃ, କୃପୟା ଅସ୍ମାନ୍ ପାଠୟତୁ। ତ ଏଇଭଳି ଭାବରେ କହିଦିଆଯାଇଛି କ'ଣ? ଅହୋ, ଆହା, ଏଇଭଳି ଏକ ଭାବର ଶବ୍ଦ ଅହୋ।
ବୟମ୍ ଅପି ସୁଭାଷିତାନି ପଠିତୁମ୍ ଇଚ୍ଛାମଃ। ବୟମ୍ ଇଚ୍ଛାମଃ, ଆମେ ଇଚ୍ଛା କରୁଛୁ। ବୟମ୍ ପଠିତୁମ୍ ଇଚ୍ଛାମଃ, ଆମେ ପଢ଼ିବାକୁ ଇଚ୍ଛା କରୁଛୁ। ବୟମ୍ ଅପି ପଠିତୁମ୍ ଇଚ୍ଛାମଃ, ଆମେ ମଧ୍ୟ ପଢ଼ିବାକୁ ଇଚ୍ଛା କରୁଛୁ। ବୟମ୍ ଅପି ସୁଭାଷିତାନି ପଠିତୁମ୍ ଇଚ୍ଛାମଃ, ଆମେ ମଧ୍ୟ ସୁଭାଷିତ ଗୁଡ଼ିକୁ ପଢ଼ିବାକୁ ଚାହୁଁଛୁ। ତ ବୟମ୍ କର୍ତ୍ତା। କ'ଣ କହୁଛନ୍ତି? ପ୍ରିୟ ସୁରେଶ, ସୁଭାଷିତାନାं ପଠନେନ ଅସ୍ମାକं ନୈତିକः ସାମାଜିକः ଚ ବିକାଶः ଭବତି। ପ୍ରିୟ ସୁରେଶ ସମ୍ବୋଧନ କରିଛନ୍ତି ସୁରେଶ ନାମକ ଏକ ଛାତ୍ରକୁ। ତ ପ୍ରିୟ ସୁରେଶ, ସୁଭାଷିତ ଗୁଡ଼ିକର ପଠନ ଦ୍ୱାରା ଆମର ନୈତିକ ସାମାଜିକ ଚ ବିକାଶ ଭବତି। ଆମର ନୀତିଗତ, ନୀତି ମାନେ କ'ଣ? ନିୟମ, ନିୟମ ଥିବା ଭଳି। ଅର୍ଥାତ୍ ଆମର ନିୟମ, ଯଦି ଆମେ ଦୁନିଆରେ ନିୟମ କ'ଣ ନ ଜାଣିବା, ତାହେଲେ ବହୁତ ଅସୁବିଧାରେ ପଡ଼ିବା, ହଁ ନା ନାଇଁ? ସ୍କୁଲ ଥିବ 10ଟା ବେଳକୁ, ଆମେ ପହଞ୍ଚିଯିବା 7ଟା ବେଳକୁ, କେହି ନଥିବେ। ପହଞ୍ଚିବା 12ଟା ବେଳକୁ, ଅସୁବିଧାରେ ପଡ଼ିଯିବା, ତାଲା ପଡ଼ିଯାଇଥିବ, ତାଲା ଝୁଲି ଯାଇଥିବ ମେନ୍ ଗେଟ୍ରେ। ତ ଏହିଭଳି ତ ଆମକୁ ନୈତିକ କ'ଣ ନୀତି ଅଟେ ସେ ସମ୍ବନ୍ଧୀୟ, ଆଉ ସାମାଜିକ ଅର୍ଥାତ୍ ସମାଜରେ ଚଳିବା ପାଇଁ ଯେଉଁ ସବୁ ଗୁଣ ଆବଶ୍ୟକ ସେ ବିଷୟରେ ଚ ବିକାଶ ଭବତି, ସେଗୁଡ଼ିକର ଆମର କ'ଣ ହୁଏ? ବିକାଶ ହୁଏ। କାହା ଦ୍ୱାରା ନା ସୁଭାଷିତାନାಂ ପଠନେନ, ସୁଭାଷିତ ଗୁଡ଼ିକର ପଠନରେ। ଅସ୍ମାଭିଃ କିಂ କର୍ତ୍ତବ୍ୟମ୍, ଆମର କ'ଣ କର୍ତ୍ତବ୍ୟ? କିಂ ଚ ନ କର୍ତ୍ତବ୍ୟମ୍, ଚ ମାନେ ଆଉ କ'ଣ କର୍ତ୍ତବ୍ୟ ନୁହେଁ। ଇତି ସୁଭାଷିତାନି ବୋଧୟନ୍ତି, ଏହା ସୁଭାଷିତ ଆମକୁ ଜଣାଇଥାଏ। ତାପରେ କ'ଣ? ସମୀଚୀନମ୍, ଠିକ୍ ଅଛି। ତର୍ହି ବୟମ୍ ସୁଭାଷିତାନାಂ ରସಂ ପିବାମହ। ଠିକ୍ ଅଛି, ତର୍ହି ତାହେଲେ, ବୟମ୍ ଆମେ, ସୁଭାଷିତ ଗୁଡ଼ିକର ରସକୁ ପିଇବା। ତ ଆଜି ତ ବର୍ତ୍ତମାନ ପାଇଁ ଆମକୁ ସମୟ ହୋଇଯାଇଛି। ବର୍ତ୍ତମାନ ଏଇ ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ଏହାକୁ ଆହୁରି ଆଗକୁ ବଢ଼େଇବା। ଆପଣମାନେ ଏହାକୁ ଏ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଗୁଡ଼ିକର ସମାଧାନ ସହିତ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିବୁ ଏହାକୁ। ତ ଏପର୍ଯ୍ୟନ୍ତ ଏହାକୁ ଦେଖି ଆମମାନଙ୍କୁ ଉତ୍ସାହିତ କରୁଥିବାରୁ, ଆମକୁ ପ୍ରେରିତ କରୁଥିବାରୁ ଆମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଏଇଟା ନିଜ ସାଙ୍ଗସାଥିମାନଙ୍କୁ ତଥା ପ୍ରତ୍ୟେକ ସଂସ୍କୃତ ଅନୁରାଗୀ ଯିଏ ଏହାକୁ ପଢ଼ିବାକୁ ଚାହାନ୍ତି, ସେମାନଙ୍କୁ ଜଣାନ୍ତୁ। ଏହା ପରବର୍ତ୍ତୀ ଆମେ 9ଟି ସୁଭାଷିତ ସହ ଆପଣମାନଙ୍କ ସମ୍ମୁଖରେ ପରବର୍ତ୍ତୀ ଅଧ୍ୟାୟରେ ଆସିବୁ। ଏପର୍ଯ୍ୟନ୍ତ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।